ତାର ସଂଜ୍ଞା ବଦଳି ଯାଇଛି। ତେଣୁ ଏଇ ଭଙ୍ଗା ପୃଥିବୀକୁ ମରାମତ କରିବାକୁ ପଡ଼ିବ, ସଜାଡ଼ିବାକୁ ହେବ ଆଜିର ସମାଜକୁ। ସେଥିପାଇଁ ବିପ୍ଳବ ଦରକାର, ସଂଗ୍ରାମ ଦରକାର। ହାତରେ ମଶାଲ ଧରି ଜନାକୀର୍ଣ୍ଣ ଅରଣ୍ୟ ଭିତରେ ବହ୍ନି ଜାଳିବାକୁ ହେବ, ଆଉ ତାହା ହିଁ
କଣ ହେଲା? କଣ ପଢା ହଉଛି? କ୍ୟାଟ୍ ମାନେ? ଛାଡ଼ିଦେବି ନା। ଦିଅ ମତେ। ତମର କୋଉ ଗୁରୁଦେବ ତମକୁ ଏ ପାଠ ଶିଖେଇଛନ୍ତି?
କାହିଁକି, ମୋ ଦାଦା ଶିଖେଇଛନ୍ତି।
ଦାଦା ତାହେଲେ ଏମିତି ତମର ଗୁରୁ ବନିଗଲେଣି ନାଇଁ?
ଖାଲି କଣ ସେତିକି, ଦାଦା ମତେ ସବୁ ପାଠ ଶିଖେଇଦେଲେ। ମୁଁ ସ୍କୁଲ ଗଲେ ନା, ଗୁରୁ।
ଆଚ୍ଛା, ତମେ ଭାଇ ଗୁରୁଜୀଙ୍କୁ କାହିଁକି? ମୁଁ ଭାବୁଛି ତମ ଗୁରୁଜୀଙ୍କୁ ବାପାକୁ ବି ବୋକା ବନେଇଦବ।
ସେଇଥିପାଇଁ ପରା ମୁଁ ଘୁଷୁଛି, ଆଉ ବାକି କିଛି ନ ବୁଝି। ଓହୋ,
ଶୁଣିଲୁ, ମୁଁ ସିନା ତୋ କାନଟାକୁ ଏମିତି ଖାଲି ମୋଡ଼ି ଦଉଛି, ଜେଜେବାପା ଯଦି ଶୁଣିବେ ନା, ଏ କାନଟାକୁ ଏମିତି ମୋଡ଼ିକି ଏମିତି ଛିଣ୍ଡେଇ ଦେବେ, ବୁଝିଲୁ?
ହଁ, ଭାରି ଛିଣ୍ଡେଇ ଦେବେ। ଲାଗୁଛି କଣ ଖାଲିକି?
ତମେ ଯୋଉ ପାଠ ପଢୁଛ, କ୍ୟାଟ୍ ମାନେ କଣ, ର୍ୟାଟ୍ ମାନେ କଣ? ହାଁ, ଏମିତି ପାଠ ପଢିବନି ହେଲା। ସେଇ ଜେଜେବାପା ନୁହଁ କହିଛନ୍ତି ଭଲ ପାଠ ପଢିବାକୁ।
ସେ କେମିତି ଜାଣିଲେ? ସେ କଣ ଦାଦା ବହୁତ ପାଠ ପଢିଛନ୍ତି? ସେ ପରା କହିଲେ ଆଜିକାଲି ମୂଷାମାନେ ବିଲେଇ ଆଉ ବିଲେଇମାନେ
ଆଚ୍ଛା, ତତେ ଏଇ ପାଠ ପଢା ହଉଛି ଯାଇକି ସ୍କୁଲରେ? ହାଁ, ବୁଝିଲୁ, କ୍ୟାଟ୍ ମାନେ, ର୍ୟାଟ୍ ମାନେ କିଏ ତତେ ଏମିତି ପଢାଉଛନ୍ତି? ହାଁ?
ଦାଦା। ମତେ ଖାଲି ବାବାଙ୍କଠାରୁ ବେଶୀ ପାଠ। ସେ ପରା କହିଲେ ଆଜିକାଲି ମୂଷାମାନେ ବିଲେଇ ଆଉ ବିଲେଇମାନେ ମୂଷା ହେଇଗଲେଣି।
ଆଚ୍ଛା, ତାହେଲେ ବିଲେଇ ମାନେ ମୂଷା ହେଇଗଲେଣି ନାଇଁ?
ମୀନା, ମାରେ, ଛୁଆଟାକୁ କହିକି ଲାଭ କଣ? ତୁ କଣ ତାକୁ ବୁଝେଇ ପାରିବୁ? ସତରେ ସତ, ଆଜି ଏ ଘରେ ସବୁ ଯେମିତି ଓଲଟ ପାଲଟ ହେଇଯାଇଛି। ବିଲେଇ ମୂଷା ଆଉ ମୂଷା ବିଲେଇ ପାଲଟି ଯାଇଛି।
ତମେ ତ ପ୍ରତ୍ୟେକ ଥର ମୋ ପାଟି ବନ୍ଦ କରିଦଉଛ ବାପା। ଘରର ପରିସ୍ଥିତି ଯାହା ହେଲାଣି ନା, ଦେଖିବ ଦିନେ ନା ଦିନେ ଯାଇକି ଚକି ପେଶିବା।
ହଉ ହେଲା ବାପା, ହେଲା। ତମର ଘର ବିଷୟରେ ଏତେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଯେତେବେଳେ ଘର ନିୟମ ତମେ ସେ ବିଷୟରେ ସେ କଥା ଚିନ୍ତା କରିବନି।
ଭାଉଜ, ମତେ ରମା।
ଅନେକ ମେଧାବୀ ଛାତ୍ର ଦେଇଛି। ସେଥିରେ ଅଛନ୍ତି IAS, IPS, engineer, ଡାକ୍ତର, ଆଡଭୋକେଟ, ଏମିତି ଅନେକ କିଛି। ହେଲେ ସମାଜର ପରିବର୍ତ୍ତନ ପାଇଁ ସେମାନେ କଲେ କଣ? ସମସ୍ତେ ନିଜ ସ୍ୱାର୍ଥରେ ପାଗଳ। ହେଲେ ଏଥିପାଇଁ ଦାୟୀ ଶିକ୍ଷା ନା ସମାଜ? ସାମାଜିକ ଦୃଷ୍ଟିକୋଣରୁ ଦୂରରେ ରଖିବା ପାଇଁ ମୁଁ ମୋର ନିଜର ଦୁଇଟି ଯାକ ପୁଅକୁ ଆଦର୍ଶ ଶିକ୍ଷକ ଭାବେ ଗଢ଼ିବି ବୋଲି ଭାବିଥିଲି। କାହିଁ, ମୁଁ ତ ପାରିଲିନି। ତାହେଲେ ଭୁଲ କାହାର? ଶିକ୍ଷା ନା ସମାଜର? ନୂଆବାବୁ ଡାକିଦେ, ଭାଇ ଡାକୁଛି, କବାଟ ଖୋଲିବ। ଅଗ୍ନି, ଅଗ୍ନି।
ଆଶ୍ଚର୍ଯ୍ୟ, ଆଜି ଆପଣ ଏତେ ଜଲ୍ଦି ଫେରି ଆସିଲେ?
ହଁ, ନିର୍ବାଚନ ପ୍ରଚାର ଚାଲିଛି ତ, ଖାଇସାରି ଫେରେ ଯିବାକୁ ପଡ଼ିବ।
ଫେରେ ଯିବ? କାଇଁ, ଏକାଥରେ ସବୁ କାମ ସାରିଦେଇକି ଆସିଲଣି?
କାମ ସାରିକି ଆସିଥାନ୍ତି, କେବଳ ବାପା ଆଉ ତୁମ ପାଇଁ।
ବୁଝିଲୁ, ସମସ୍ତେ ତୋ ଭଳି ନିର୍ବୋଧ ନୁହନ୍ତି। କଣ ଯେ ତୁ କହୁଛୁ? ଛାଡ଼ ସେ କଥା। ଆରେ ସେସବୁ ଜାଣି ମୋର ଲାଭ କଣ? ତୁ ଭିତରକୁ ଯା, ତାକୁ ଖାଇବାକୁ ଦବୁ।
ବାପା, ଆପଣ ବି ଚାଲନ୍ତୁ ନା, ଆପଣ ବି ଖାଇନେବେ। ଆଉ ବିପ୍ଳବ ଆସିଲେ ଆମେ ଦି ଜଣ ସାଥି ହେଇ ଖାଇବୁ।
ନା, ଠିକ ଅଛି, ଯା।
ତମେ ଆଉ କାହିଁକି ଏଠି ଠିଆ ହେଇକି ରହିଲ? ତମେ ଯାଅ, ଡ୍ରେସଟା ବଦଳେଇ ଦିଅ ନା ତମର ସେମିତି ବି ଚଳିଯିବ।
ଇତ୍ୟାଦି ହିଂସ୍ର ଜନ୍ତୁ।
ଆଚ୍ଛା, ତାହେଲେ ତମେ ସେଇ ଗୋଷ୍ଠୀ ନିଜକୁ ମଧ୍ୟ କହୁଛ ବୋଧେ?
ନା ନା ମାନସ ବାବୁ, ନା। ମୁଁ କାହିଁ ମନେ କରିବି? ଆପଣମାନଙ୍କ ଭଳି ଭଦ୍ରଲୋକଙ୍କର ମାନସିକତା ହଉଛି ଠିକ ସେଇଆ।
ଦେଖ ବିପ୍ଳବ, ତମ ପରି ନକ୍ସଲପନ୍ଥୀ ମାନେ
ନକ୍ସଲପନ୍ଥୀ ମାନସ ବାବୁ, ନକ୍ସଲପନ୍ଥୀ, ନକ୍ସଲପନ୍ଥୀ କହିଲେ ଆପଣ କାହାକୁ ବୁଝନ୍ତି? ପଚାରନ୍ତୁ ପରା, କାହାକୁ ବୁଝନ୍ତି? କଣ ଯେ ସ୍ପଷ୍ଟବାଦୀ, ଯେ ନିର୍ଭୀକ, ଯିଏ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କର ମୁଖା ଖୋଲିଦିଏ, ତାକୁ ଆପଣ କହୁଛନ୍ତି ନକ୍ସଲବାଦୀ? ଯିଏ ପେଟର ଭୋକ ପେଟରେ ମାରି ଖଣ୍ଡାଏ ରୁଟି ପାଇଁ ଏଣେ ତେଣେ ଘୁରି ବୁଲେ, ଆର୍ତ୍ତନାଦ କରେ, ତାକୁ ଆପଣ କହୁଛନ୍ତି ନକ୍ସଲପନ୍ଥୀ? ଆଉ ଆପଣମାନଙ୍କ ଭଳି ଭଦ୍ରଲୋକମାନେ ଯେଉଁମାନେ ରାତ୍ରିର ସୁଯୋଗ ନେଇ କୁଳବଧୂମାନଙ୍କର ଇଜ୍ଜତ ସହିତ ଖେଳ କରନ୍ତି, ଆଉ ଯୋଉମାନେ କିଛି ରୋଗୀ ଦଳକୁ ଡାକି ନେଇ ରାସ୍ତା ଉପରେ ନିରୀହ ଜନତାଙ୍କୁ ଗୁଳି କରି ହତ୍ୟା କରନ୍ତି, ସେଇମାନେ ନା ଯୋଉ ନିରୀହ ଜନତାମାନଙ୍କର ରକ୍ତ ଗୁଡାକ ଆଣି ନିଜ ରକ୍ତ ଭଣ୍ଡାରରେ ରଖି ଖେଳ ଖେଳନ୍ତି, ସେଇମାନେ ହଉଛନ୍ତି ଏ ଦେଶର ପୃଷ୍ଠପୋଷକ।
ମାନସ, ହଁ, ଚାଲନ୍ତୁ ଚାଲନ୍ତୁ, ରାତି ଅନେକ ହେଇଗଲାଣି, ଯିବାକୁ ହେବ।
ଶୋଇପାରୁନାହାନ୍ତି? ମୋ ଭଳି ଜଣେ ସାଧାରଣ ଜନତା ଶୋଇବ କେମିତି?
ତାମାନେ ତମେ ମଧ୍ୟ ଏବେ ଯିବ?
ନା ନା ବାବୁ, ମୁଁ ଯିବିନି। ମତେ ସେମାନେ ଆସିବେ ଆଉ ଏଠାରୁ ନେଇଯିବେ।
ସେମାନେ?
ହଁ, ସେମାନେ।
ବିପ୍ଳବ।
ସେମାନଙ୍କ ଆଭିମୁଖ୍ୟ ଜାଣିବାକୁ ଚାହୁଁଛୁ ବାବୁ?
ନା, ମୋର କିଛି ଜାଣିବା ଦରକାର ନାହିଁ।
ଆରେ ନୂଆ ବୋଉ, ପ୍ରଜାମାନଙ୍କ ଜୀବନ ଅନୁଧ୍ୟାନ କରିବା ଅପେକ୍ଷା ପ୍ରଜାମାନଙ୍କର ଜୀବନ ଅନୁଧ୍ୟାନ କଲେ ଇତିହାସର ସତ୍ୟତା ଜଣାପଡ଼େ, ବୁଝିପାରିଲେ କି? ଅବଶ୍ୟ ମୁଁ ତୁମକୁ ବାଧ୍ୟ କରୁନି, ତମ ଇଚ୍ଛା ହେଲେ ତମେ ରହିପାର, ନଚେତ ନାହିଁ।
ବିପ୍ଳବ, ତମେ ଏଇଠି ବସିଥାଅ, ମୁଁ ବରଂ
ଆରେ ସଂଗ୍ରାମ।
ବେଶ